ଜାଣିଛି ଯେ ବାତ୍ୟାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର, 4 ଜଣଙ୍କ ଜୀବନ ଯାଇଛି, କିନ୍ତୁ ଏପଟେ ରାଜ୍ୟ ସରକାର ଭିଡ଼ିଓ ଛାଡ଼ୁଛନ୍ତି ଆମେ ଜିରୋ କାଜୁଆଲିଟିକୁ ସାମ୍ନା କଲୁ ବାତ୍ୟାକୁ।
ବିଜେପି ସରକାର ଯେଉଁ ରିଲିଫ ଫେସ୍ କଲେ, ଟୋଟାଲ ଫେଲୁଅର୍। ତାଙ୍କର ସାଧାରଣ ଜ୍ଞାନ ନାହିଁ। ନବୀନ ପଟ୍ଟନାୟକ ୮ଟା ବାତ୍ୟା ଫେସ୍ କରିଛି। ଗିରିଧାରୀ ଗମାଙ୍ଗ 99 ମସିହା ବାତ୍ୟା ଫେସ୍ କରିଛି, ମୁଁ ମନ୍ତ୍ରୀ ଥିଲି। ସେ 99 ମସିହାର ଯେଉଁ ବାତ୍ୟା, ତାର 50 ଭାଗରୁ ଭାଗେ ବି ନାହିଁ। ଭାଗ୍ୟ ଭଲ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଏ ବାତ୍ୟାଟାକୁ ଟଳେଇ ନେଇଗଲେ, ବୁଲେଇ ନେଇଗଲେ, କିଛି ହେଇନି। କେବଳ ଜମିବାଡ଼ି ନଷ୍ଟ ହେଇଛି, ମାମୁଲି ଗଛ ଭାଙ୍ଗିଛି, ସଜନା ଗଛ ବି ଭାଙ୍ଗିନି, ଅମୃତଭଣ୍ଡା ଗଛ ବି ଭାଙ୍ଗିନି, କଦଳୀ ଗଛ ବି ଭାଙ୍ଗିନି। ବଞ୍ଚି ଯାଇଛନ୍ତି ଜନସାଧାରଣ, କେବଳ ଭଗବାନ ବଞ୍ଚେଇ ଦେଇଛନ୍ତି। କାହାର ଜୀବନ ମାତ୍ର 3-4 ଜଣଙ୍କ ଜୀବନ ଯାଇଛି, ବିଶେଷ ଲୋକଙ୍କର କ୍ଷୟକ୍ଷତି ହେଇନି। କିନ୍ତୁ ଯେଉଁମାନଙ୍କ କ୍ଷୟକ୍ଷତି ହେଇଛି, ଜମି ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ରିଲିଫ ପହଞ୍ଚାଇବା ଦରକାର, ତୁରନ୍ତ ପହଞ୍ଚାଇବା ଦରକାର। ଏବଂ ସରକାର ସଜାଗ ରହି ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ଦେବା ଦରକାର। ବହୁ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ କଟିଯାଇଛି, ଲାଇନ୍ ଲଗାଇବା ଦରକାର। ପାଣି କଟିଯାଇଛି, ପାଣି ଦେବା ଦରକାର। ରିଲିଫ ପାଉନାହାନ୍ତି, ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ରୋଷେଇ ଖାଦ୍ୟ ଦେବା ଦରକାର, ଚୁଡ଼ା ଦେବା ଦରକାର, ଗୁଡ଼ ଦେବା ଦରକାର। ଏସବୁ କାର୍ଯ୍ୟ ଭାରି ଅବହେଳା ହେଉଛି। ଏଇ ମାମୁଲି କଥାକୁ ଏ ମୋହନ ସରକାର ପାରିଲାନି, ସେ କ'ଣ ବଡ଼ ବଡ଼ କଥା କହିବେ? ଆଉ ତାଙ୍କ ଜୀବନରେ କ'ଣ କେବେ ଫେସ୍ କରିଛନ୍ତି? କେବେ ବାତ୍ୟା ଫେସ୍ କରିଛନ୍ତି? ଆମେ କରିଛୁ ଫାସ୍, ଆମେ ସବୁବେଳେ କରିଆସୁଛୁ, ଆମର ଅଭିଜ୍ଞତା ଅଛି।